କଇଁଛ ଚୋରା ଚାଲାଣ ବେଳେ ବନ ବିଭାଗ କଲା ଚଢ଼ାଉ, ଉଦ୍ଧାର ହେଲା 80ରୁ ଉର୍ଦ୍ଧ୍ୱ କଇଁଛ। ନବରଙ୍ଗପୁର ଜିଲ୍ଲା ଝରିକା ବନ ବିଭାଗ ପକ୍ଷରୁ ଗୁରୁବାର ରାତ୍ରିରେ ଜଣେ କଇଁଛ ବ୍ୟବସାୟୀ କଇଁଛ ଚୋରା ଚାଲାଣ କରୁଥିବା ନେଇ କୌଣସି ପ୍ରକାର ଖବର ପାଇଥିଲା। ଖବର ପାଇ ତୁରନ୍ତ ଝରିକା ବନ ବିଭାଗ ତରଫରୁ ରେଞ୍ଜର ମୁକୁନ୍ଦ ଦିଶାରୀ, ଫରେଷ୍ଟର ହରିଲାଲ ବିହାଲ, ରାଜୁ ମଣ୍ଡଲ ପ୍ରମୁଖ ସହ ଅନ୍ୟ କର୍ମଚାରୀମାନେ ଚଚ ପଞ୍ଚାୟତର ଭେଜଗୁଡ଼ା ଛକରେ ଜଗିଥିଲେ। ସେହି ରାସ୍ତା ଦେଇ ଜଣେ ଅସାଧୁ ବ୍ୟବସାୟୀ ରାତ୍ର 10 ଘଣ୍ଟା ସମୟରେ ଗାଡ଼ି ନମ୍ବର CG 04 CT 1697 bike ଯୋଗେ କଇଁଛ ଚୋରା ଚାଲାଣ କରୁଥିବା ବେଳେ ବନ ବିଭାଗ ଚଢ଼ାଉ କରିଥିଲା। ତେବେ କଇଁଛ ଉଦ୍ଧାର ହୋଇଥିବା ବେଳେ ବ୍ୟବସାୟୀ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଛି। ତେବେ ଚଢ଼ାଉ କରି 80ରୁ ଉର୍ଦ୍ଧ୍ୱ କଇଁଛ ଉଦ୍ଧାର କରି ଝରିକା ବନ ବିଭାଗ ସମସ୍ତ କଇଁଛକୁ କାର୍ଯ୍ୟାଳୟକୁ ଆଣି ସୁରକ୍ଷିତ ଭାବେ ରଖାଯାଇଛି ଏବଂ ସମସ୍ତ କଇଁଛ ସୁସ୍ଥ ଥିବା ଜଣାଇଛି। ନବରଙ୍ଗପୁର ଜିଲ୍ଲାରୁ ଶିବ ଶଙ୍କର ବିଶୋଇଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।